ଏଇଟା ସମସ୍ତ ରାଜ୍ୟବାସୀଙ୍କ ପାଇଁ, ରାଜ୍ୟ ପାଇଁ ଏଇଟା ଶୁଭଙ୍କର। ଆଉ ଯେଉଁ ଡବଲ ଇଞ୍ଜିନ୍ର କଥା କୁହାଯାଉଥିଲା ଏବଂ ଯେଉଁମାନେ ପ୍ରଶ୍ନ କରୁଥିଲେ ଡବଲ ଇଞ୍ଜିନ୍କୁ ନେଇକି, ମୁଁ ଭାବୁଛି ଯେ ଏ ପେଡ଼ି ଖୋଲିଲା ପରେ ଅନେକଙ୍କ ମୁହଁ ତ ଆଜି ଚୁପ୍।
ସୁଭଦ୍ରା ପାଇଁ ମହିଳାମାନଙ୍କ ପ୍ରତି ଉତ୍ସାହ ମଧ୍ୟ ଦେଖିବାକୁ ମିଳୁଛି।
ଆପଣ ବିଶ୍ୱାସ କରିବେନି, ଆପଣମାନେ ତ ଯାଉଛନ୍ତି, ଆପଣମାନେ ତ ସାମ୍ବାଦିକ ସମସ୍ତେ ଅଛନ୍ତି, ଯଦି ଯିବେ ଆପଣମାନେ ଗାଁ ଗହଳିକୁ ଯିବେ, ରାତି ରାତିରୁ ମାଆ ମାନେ ଭଉଣୀମାନେ ଆସିକି ଅପେକ୍ଷା କରି ରହୁଛନ୍ତି, କେତେବେଳେ ମୋର ରେଜିଷ୍ଟ୍ରେସନ୍ ହେବ, କେତେବେଳେ ରେଜିଷ୍ଟ୍ରେସନ୍ ସାରିକି ଆମେ ଘରକୁ ଯିବୁ। ସୋ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ର ଖୋଲୁ ଖୋଲୁ ସେଥିରେ ଲାଇନ୍ ଲାଗିକି ରହିଛନ୍ତି। ସୋ ମୋର ବିଶ୍ୱାସ ଯେ ଯେଉଁ ଉତ୍ସାହ ଦେଖାଯାଇଛି, ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ତାକୁ ପୁରା କରିବ।
ଭାଇ, ଆବାସ
ଇଏ ଲୋକଙ୍କ ସରକାର, ଇଏ ସୁଟ ବୁଟ୍ ବାଲା ନାହିଁ, ଇଏ ଲୋକଙ୍କ ସରକାର ଇଏ। ତେଣୁକରି ଏଠି ଲୋକଙ୍କର ଯାହା ଦରକାର ଅଛି, ସେଥିପାଇଁ ଯେଉଁ ଆମେ କହୁ ଯେ ସମାଜର ଶେଷ ପଙ୍କ୍ତିରେ ଥିବା ଲୋକଟି, ସେ ଲୋକ ପାଇଁ କ'ଣ ଦରକାର, ଏ ସରକାର ତା ପାଇଁ ପ୍ରତିବଦ୍ଧ। ଏ ଯେଉଁ ଡବଲ ଇଞ୍ଜିନ୍ର ସରକାର ତା ପାଇଁ ପ୍ରତିବଦ୍ଧ। ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ କୁହନ୍ତୁ ବା ଆମର।